ପିଲାମାନେ, ମୁଁ ଲାଷ୍ଟ କ୍ଲାସଠୁ ଷ୍ଟାର୍ଟ କରିଛି ଅଷ୍ଟମ ଶ୍ରେଣୀର ବୀଜଗଣିତ, ଯୋଉଥିରେ ମୁଁ ପଢଉଛି ଅଧ୍ୟାୟ 3, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ବୀଜଗାଣିତିକ ପରିପ୍ରକାଶ କୁହନ୍ତି ଆଲଜେବ୍ରାଇକ୍ ଏକ୍ସପ୍ରେସନ, ଅଭେଦକୁ ଆଇଡେଣ୍ଟିଟି କୁହନ୍ତି। ବର୍ତ୍ତମାନ ଆଜିର ପାର୍ଟରେ, ସେକେଣ୍ଡ ପାର୍ଟରେ ମୁଁ ପଢେଇବାକୁ ଚାହୁଁଛି ପଲିନୋମିଆଲରେ ଯୋଗ। ଯୋଗଟା ମୁଁ ଲାଷ୍ଟ ଲେସନରେ ପଢେଇଥିଲି ପଲିନୋମିଆଲ ବିଷୟରେ, ଯୋଉଥିରେ ମୁଁ ଘାତାଙ୍କ, ଘାତ, ଏକଘାତୀ, ଦୁଇ ଘାତୀ, ତିନି ଘାତୀ, ପଲିନୋମିଆଲ, ମନୋମିଆଲ, ବାଇନୋମିଆଲ, ଘାତ, ସହଗ, ପଦ ବିଷୟରେ ପୁରା ତୁମକୁ ଇଲାବୋରେଟଲି ଧାରଣା ଦେଇଥିଲି। ଆଜି ଯୋଗ ଏଥିପାଇଁ ପଢଉଛି, ଯୋଗରେ କେତୋଟି ଜାଣିବା କଥା ଅଛି, ଯୋଉଗୁଡ଼ିକ ଜାଣିଲେ ହିଁ ଆମେ ଯୋଗ କିପରି ହବ କରିପାରିବା। ଫାର୍ଷ୍ଟ କଥା, ବଣ୍ଟନ ନିୟମ ୟୁଜ ହୁଏ। କିପରି ୟୁଜ ହୁଏ ତୁମମାନଙ୍କୁ ଦେଖେଇବି। ସେକେଣ୍ଡ କଥା, ଆରେଞ୍ଜ କରିକି ଲେଖିବା କ୍ରମରେ। କ୍ରମ ମାନେ କଣ? ଆଇଦର କ୍ରମରେ ଲେଖିବା। କ୍ରମରେ ଲେଖିବା ମାନେ କଣ? ଆଇଦର ତୁମେ ଉର୍ଦ୍ଧ୍ୱ କ୍ରମରେ ଲେଖିବ ଅର ଅଧ କ୍ରମରେ ଲେଖିବ। କାହାକୁ କ୍ରମରେ ଲେଖିବ ପୁଣି ପଚାରିବ ତୁମେ ମାନେ। କ୍ରମରେ ଘାତାଙ୍କ, ଘାତ ରାଶି ଗୁଡ଼ିକ, ଘାତ ରାଶି ଗୁଡ଼ିକ ଆମେ କ୍ରମରେ ଲେଖିବା। ଆଗ ବଡ ଘାତ ରାଶି ଗୁଡ଼ିକ ଲେଖିବା, ତାପରେ ତଳକୁ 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 ଲେଖିବା ବା ଓଲଟା ପଟିଆ କରିବା, ଯୋଉଠି ଘାତ ନାହିଁ ସେଇଠୁ ଷ୍ଟାର୍ଟ କରିବା ଆଉ ତାପରେ ସବୁଠୁ ଅଧିକ ଘାତ ରାଶି ଏକ୍ସପ୍ରେସନକୁ ଆମେ ଯିବା। ଥର୍ଡ ଜିନିଷ ହଉଛି ସଦୃଶ ପଦ ଗୁଡ଼ିକ ଏକାଠି କରିବା। ଏଇ ତିନିଟା ଜିନିଷ ତମର ସବୁଠି ଲାଗିବ। ଏତକ ଶିଖି ସାରିଲା ପରେ ଫାର୍ଷ୍ଟ ହଉଛି ବଣ୍ଟନ ନିୟମ ୟୁଜ କରିବା, ତାପରେ କ୍ରମରେ ଲେଖିବା, ତାପରେ ସଦୃଶ ପଦ ଏକାଠି କରିବା, ତାପରେ ଆମେ ଆଡିସନକୁ ଯିବା। ଏ ତିନୋଟି ଜିନିଷ, ସଦୃଶ ପଦ ବି ତୁମମାନଙ୍କୁ ବୁଝେଇଛି, ସେଇଟାକୁ ଲାଇକ୍ ଟର୍ମସ କହନ୍ତି। Like terms, unlike terms. Like terms ହଉଛନ୍ତି ଯୋଉମାନେ, ସଦୃଶ ପଦ ହଉଛନ୍ତି ଯୋଉମାନଙ୍କର ଘାତାଙ୍କ ସମାନ ଏବଂ ବୀଜ ବି ସମାନ, ଚଳ ରାଶିଟା ବି ସମାନ, ସହଗ ଅଲଗା ହେଲେ ମଧ୍ୟ ସେମାନେ ସଦୃଶ ପଦ କୁହାଯିବେ। ବର୍ତ୍ତମାନ ସଦୃଶ ପଦ ଯୋଉଗୁଡ଼ିକ ନୁହଁ, ସେଗୁଡ଼ିକ ସଦୃଶ ଅଲଗା ହେଇକି ରହିବେ। ସେମାନେ ନା ଆଡିସନ ହେଇପାରିବେ ନା ସବଷ୍ଟ୍ରାକ୍ସନ ହେଇପାରିବେ, ଯୋଗ ବିୟୋଗ କିଛି ହେଇପାରିବନି, ହରଣ ଗୁଣନ କିଛି ହେଇପାରିବ ନାହିଁ। ବର୍ତ୍ତମାନ ବଣ୍ଟନ ନିୟମ କୋଉଠି କରିବା? ଯୋଉଠି ସଦୃଶ ପଦ ଆମେ ଦେଖିବା, ସେଇଠି ହିଁ ବଣ୍ଟନ ନିୟମକୁ ଉପଯୋଗ କରିପାରିବା, ଯୋଉଟା କି ମୁଁ କରିବି ଆଉ ତୁମେମାନେ ଦେଖିବ ଆଉ ଜାଣିପାରିବ। ଥର୍ଡ ହଉଛି ଯୋଉଟା କ୍ରମରେ ଲେଖିବା। କ୍ରମରେ ଲେଖିଲେ କଣ ହବ? ଫାର୍ଷ୍ଟ ଆମେ ଯଦି କ୍ରମରେ ଲେଖିଦବା, ଆମେ ଜାଣିଯିବା କେତେ ରାଶି ଘାତାଙ୍କ ବିଶିଷ୍ଟ ଏଇଟା ହଉଛି ବୀଜଗାଣିତିକ ପରିପ୍ରକାଶ, ଫାର୍ଷ୍ଟ କଥା। ସେକେଣ୍ଡ, ଆମେ ଜାଣିଯିବା କୋଉଗୁଡ଼ିକ ହଉଛି ସଦୃଶ ପଦ। ଥର୍ଡ, ଆମେ ବଣ୍ଟନ ନିୟମ ୟୁଜ କରିକି ଆମେ ତାକୁ ଯୋଗ କରିବା। ମୁଁ ବିୟୋଗକୁ ଯାଇନାହିଁ, ଏବେ ଯୋଗ ହିଁ ପଢଉଛି, ତେଣୁ ଆମେ ଯୋଗ ଉପରେ ହିଁ କନସେନ୍ଟ୍ରେଟ କରିବା। ସୋ ଆମେ କଣ ପଢୁଛେ ଏବେ? ଯୋଗ ପ୍ରକ୍ରିୟା। କୋଉଥିରେ? ବୀଜଗାଣିତିକ ପରିପ୍ରକାଶ। ତ ଚାଲ ପଢିବା। ଏଇ ତିନିଟା ରୁଲ ମନେ ରଖିବା, ଏଇଟା ସବୁଠି କାମ ଦେବ। ଏଗେନ୍ ମୁଁ କଲର ଚେଞ୍ଜ କରୁଛି ଟିକେ। ଆମର କଲର ଚେଞ୍ଜ କଲା ଆମର ଆଇଡିଆରେ ଟିକେ ଭଲ ହବ ବୋଲି ମୁଁ ଭାବୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ନଉଛି ଏକ୍ସାମ୍ପଲରେ ତମର। ଧର ମୁଁ ଲେଖିଲି ଯୋଗ ଫଳ କରିବା କାହାର? 7x plus 9x square plus 1 ଓ 3x square plus 10 plus 4x। ବର୍ତ୍ତମାନ ମୁଁ ଦେଖୁଛ ସବୁ ଆରେଞ୍ଜ କରିକି କିଛି ଲେଖା ହେଇନି। ଦି ପ୍ରକାର ଯୋଗ ହେଇପାରିବ। ଗୋଟେ ତ ତମେ କଲମ ୱାଇଜ ଲେଖିକି କରିପାରିବ, ତଳକୁ ତଳ ଲେଖିକି, ଆଉ ଗୋଟେ ସିଧା ସିଧା ବି କରିପାରିବ। ଦିଟା ଯାକ ମୁଁ ଲେଖିବି, ତୁମେ ମାନେ ଯୋଉଟା ସହଜ ଲାଗିବ ସେଇଟା କରିବ, କିନ୍ତୁ ତୁମମାନଙ୍କୁ ସିଧା ସିଧା ଲେଖିକି କରିବାଟା ହିଁ ଶିଖିବାକୁ ପଡିବ। ତ ଫାର୍ଷ୍ଟ କଣ କରୁଛି, ଆଗ ଏଇଟିକୁ ସଜାଡି ଦଉଛି। ଫାର୍ଷ୍ଟ କଣ କରିବା? ଆମେ କ୍ରମରେ ଲେଖିଦିବା ବୋଲି କଥାବାର୍ତ୍ତା ହେଇଥିଲେ, ତ ଆମେ ଆଗ କ୍ରମରେ ଲେଖିଦବା, ତାପରେ ଆମେ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ତ ଏଇଟା କଣ କରିବା? ଫାର୍ଷ୍ଟ ଘାତ କାହାର ସବୁଠୁ ଅଧିକା ଅଛି? 9x square ଲେଖିଦେଲେ, ତାପରେ ଅଛି 7x ଲେଖିଦେଲେ, ତାପରେ 1 ଲେଖିଦେଲେ। ଏଇଟା ସେମିତି, ଏଇଟା ଅଲରେଡି ଆରେଞ୍ଜ ହେଇକି ଅଛି, ବଟ୍ ଏଇଟା ଟିକେ ଫ୍ଲିପ୍ ଫ୍ଲପ୍ ହବା ଦରକାର। ସୋ ମୁଁ ଏଇଟା କଣ କଲି? ଫାର୍ଷ୍ଟ ଘାତ ସବୁଠୁ ଅଧିକା ଯୋଉଟା ସେଇଟା ଲେଖିଦେଲି, ତାପରେ 4x ଲେଖିଲି, ତାପରେ ଯୋଉଟା ଧ୍ରୁବକ ରାଶିଟି ଅଛି ସେଟିକୁ ଲେଖିଲି, ସୋ that ଆମର ଆଉ କନଫ୍ୟୁଜନ ହବନି। ବର୍ତ୍ତମାନ ଆମେ ଏ ଦିଟାକୁ ଆଡ କରିବା। ତ ଆଡ କରିବା ଯେତେବେଳେ, ବର୍ତ୍ତମାନ ସଦୃଶ ପଦ ଗୁଡ଼ିକ ଏକାଠି କରିଲେ ଯାଇକି ଆମେ ବଣ୍ଟନ ନିୟମ ୟୁଜ କରିପାରିବା। ସଦୃଶ ପଦ କିଏ କିଏ ଦେଖିବା। ଏକ୍ସ ସ୍କୋୟାର ପାଇଁ ମୁଁ ତଳେ ଅଣ୍ଡରଲାଇନ କରୁଛି। ଏଠି ଗୋଟେ ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ସ୍କୋୟାର ଅଛି। 9x square plus 3x।
ବର୍ତ୍ତମାନ ଆଉ ଗୋଟେ କଲରରେ ଅଣ୍ଡରଲାଇନ କଲେ ତୁମମାନଙ୍କୁ ବହୁତ ବଢିଆ ଲାଗିବ ଆଉ ବୁଝି ବି ପାରିବ। ସବୁ ତ ଆଡିସନ ଅଛି। ଏଠି 7x ଅଛି, x ର ସେଇ ଘାତାଙ୍କ ଏକ ବିଶିଷ୍ଟ କୋଉଠି ଅଛି? ଏଠି 4x ଅଛି। ସୋ ସେଇ ଦିଟାକୁ ପାଖକୁ ଲେଖିଦବା। ବର୍ତ୍ତମାନ ଧ୍ରୁବକ ରାଶି ପାଇଁ ମୁଁ ଆଉ ଗୋଟେ କଲର ଚେଞ୍ଜ କରୁଛି, so that you will understand what I am talking about. ଏଠି 1 ଅଛି ଆଉ ଏଠି 10 ଅଛି। ଏବେ ବୁଝିପାରୁଥିବ, ଯୋଉ ଘାତ ରାଶି ଗୁଡ଼ିକ ମୁଁ ପାଖକୁ ନେଇ ଆସିଲି, x ଗୁଡ଼ିକ ପାଖକୁ ନେଇ ଆସିଲି, ଧ୍ରୁବକ ରାଶି ଗୁଡ଼ିକ ପାଖକୁ ନେଇଗଲି। ବର୍ତ୍ତମାନ ସଲ୍ୟୁସନ ଯାହା ଯେମିତି କରିବା କଥା ଆମେ କରିବା। ତାପରେ ବଣ୍ଟନ ନିୟମ ୟୁଜ କରିବା। ଦେଖ, x square ଏଠି ବି ଅଛି, ଏଠି ବି x square ଅଛି, ତ x square ମୁଁ କମନ ନେଇଯିବି। ହେଲେ କଣ ଏଠି ରହିବ? 9 ପ୍ଲସ୍ 3। ଏଠି ସିମିଲାରଲି x ଟା ମୁଁ କମନ ନେଇଯିବି। ଏଠି କଣ ରହିବ? ତାର ସହଗ ଗୁଡ଼ିକ ଆମେ ଆଡ କରିବା। ସହଗ ଏଠି ୟାର ହଉଛି 7, ୟାର ହଉଛି 4, ତ ସେଗୁଡ଼ିକ ଆଡ କରିଦବା। ଆଉ ଏ ଦୁଇଟି ଯେହେତୁ ହଉଛି ଧ୍ରୁବକ ରାଶି, ଆମେ ସିମ୍ପଲି ଆଡ କରିକି ଲେଖିଦବା ଯୋଗ କରିକି। ତ 9 ପ୍ଲସ୍ 3 ହେଇଗଲା ଆମର 12 x square. ସହଗଟି ସାମ୍ନାକୁ ନେଇ ଆସିବା ସବୁବେଳେ। ସୋ 12 x square ହେଇଗଲା। ୟାର ସହଗ ହଉଛି 11 x ହେଇଗଲା, ଏଇଟା ହଉଛି 11। ବର୍ତ୍ତମାନ ଦେଖ, ମୁଁ ଯେହେତୁ ସଜେଇ ଦେଲି ଗୋଟିଏ କ୍ରମରେ, ପାଖକୁ ପାଖକୁ ସଦୃଶ ପଦ ଗୁଡ଼ିକ ନେଇ ଆସିଲି ଆଉ ତାପରେ ବଣ୍ଟନ ନିୟମ ଅନୁସାରେ ସେଗୁଡ଼ିକ ମିଶେଇ ଦେଲି, ତାହେଲେ ମତେ ସୁବିଧା ହେଲା। ବର୍ତ୍ତମାନ ଏଇ ସେମ୍ କ୍ୱେଶ୍ଚିନ୍ଟିର ମୁଁ କଣ କରୁଛି, ଚେଞ୍ଜ କରିଦଉଛି କିଛିଟା, ତୁମର ମାଇନସ୍ ପ୍ଲସ୍ ଚେଞ୍ଜ କରିଦଉଛି। ତାହେଲେ କଣ ହବ ତୁମେ ଦେଖିବ। ଏଠି ମୁଁ ମାଇନସ୍ ଟେ ଦେବି, ଏଠି ମାଇନସ୍ ଟେ ଦେବି। ତ ଏଇ କ୍ୱେଶ୍ଚିନ୍ଟିକୁ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟା ତୁମମାନଙ୍କ ପାଇଁ କାମ ରହିଲା। ଏଇଟା ନେଗେଟିଭ ଅଛି, ତ ଏଇ କ୍ୱେଶ୍ଚିନ୍ଟା କେମିତି ସଲ୍ଭ କରାଯିବ ପିଲାମାନେ, ଏଇଟା କରିକି ଟିକେ ଦୟାକରି ତୁମେମାନେ ସଲ୍ଭ କରିବ। ଆନ୍ସରଟି ମୁଁ ନେକ୍ସଟ ଲେସନରେ ଲେଖିଦେଇ ପାରିବି, କିନ୍ତୁ ତଥାପି ତୁମକୁ ଏଇଠି ହିଣ୍ଟ ଦଉଛି। ଆଡିସନଟା ତ ଆଡିସନ ରହିବ। ଏଇ ଯୋଉ ମାଇନସ ସାଇନ୍ ଏଇଠି ଆସିଲା, ଏଇ ମାଇନସ ସାଇନ୍ ଟି ଖାଲି ଚେଞ୍ଜ ହବ, ବାକି ଆଉ ସବୁ ସମାନ ରହିବ। ଏ ମାଇନସ ସାଇନ୍ ଟା ଏଠି ଖାଲି ଚେଞ୍ଜ ହବ। ଏଠି 11x ଜାଗାରେ ଏଠି 3x ହେଇଯିବ। ଏଠି ଆନ୍ସରଟି ହବ 3x ଲାଷ୍ଟରେ। ଆଉ ଏଇଟା ହେଇଯିବ -3 plus -9 plus 3 ହେଇକି ଏଇଟା -6x square ହେଇଯିବ। ବାକି ଆନ୍ସର ସବୁ ସମାନ ରହିବ। ଏଇଟା ହଉଛି ଏଇ କ୍ୱେଶ୍ଚିନ୍ର ଆନ୍ସର। ତ ମୁଁ ଭାବୁଛି ତୁମେମାନେ ଏଇଟା କରିପାରିବ। ଯଦି ନ କରିପାରିବ, ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ, so that I can also help you. ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ କିପରି ଏଇ ସେମ୍ କ୍ୱେଶ୍ଚିନ୍ଟି କରାଯିବ, ସେଇଟା ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ଆଉ ଗୋଟିଏ କ୍ୱେଶ୍ଚିନ୍ ନଉଛି ବା ସେ କ୍ୱେଶ୍ଚିନ୍ ନେଲେ ମଧ୍ୟ ଚଳିବ। 7x square plus 8x minus 11। ଏଇଟା ମୁଁ ସ୍ତମ୍ଭ ପ୍ରଣାଳୀ କରିବି। ସ୍ତମ୍ଭ ପ୍ରଣାଳୀରେ କିପରି ହବ, ସେଇଟା ତୁମମାନଙ୍କୁ ଦେଖେଇବାଟା ବହୁତ ଜରୁରୀ, ସୋ that ଏଇଟା ତୁମେମାନେ ବି ନିଜେ କରିପାରିବ। ପ୍ଲସ୍ ଆଡିସନ କରୁଛେ ଆମେ, ତ ଯୋଗ ଲେଖିଦବା। ପ୍ଲସ୍ 4x। ସ୍ତମ୍ଭ ପ୍ରଣାଳୀ ଯଦି ମୁଁ ଏଠି 4x କ୍ୱେଶ୍ଚିନ୍ଟି ଅଛି, ପ୍ଲସ୍ 5x square ଏଇଭଳିଆ ଅଛି କ୍ୱେଶ୍ଚିନ୍ଟି, ଆରେଞ୍ଜ କରିକି ଲେଖା ହେଇନି। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀ ଆମେ ୟାକୁ ଆଡ୍ କରିପାରିବା କି? କରିପାରିବାନି। ତ ଫାର୍ଷ୍ଟ ଆମର କାମ କଣ ହବ? ୟାକୁ ଆରେଞ୍ଜ କରିକି ଦେଖିବା। ମୁଁ ଆଉ ଥରେ ଲେଖୁଛି, 7x square plus 8x minus 11 plus x square ଟର୍ମଟିକୁ ଯୋଉଠି ସଦୃଶ ପଦ ଅଛି, ସେ ସଦୃଶ ପଦ ତଳକୁ ନେଇ ଆସିବା। ଏଟା 5x square କରିଦବା। 4x ଟିକୁ 8x ତଳକୁ ନେଇ ଆସିବା ଆଉ 4x କରିଦବା। ବର୍ତ୍ତମାନ 2 ଟିକୁ ୟା ତଳେ ଲେଖିଦବା ଆଉ ଆଡ କରିବା। ତାପରେ ଆଡ କରିକି ଆମେ ଦେଖିବା କଣ ଆନ୍ସର ବାହାରୁଛି। ଚାଲ ଦେଖିବା। ବର୍ତ୍ତମାନ ଏଠି -11 ଅଛି, ଯୋଉଟା କି ଋଣାତ୍ମକ ସଂଖ୍ୟା ଅଧିକା ଅଛି, ଧନାତ୍ମକ ସଂଖ୍ୟା କମ ଅଛି। ଧ୍ରୁବକ ରାଶିର -11 ରୁ +2 ଗଲେ ଆମର -9 ରହିବ ଆନ୍ସର। ତାପରେ ଏଠିକି ଆସିବା। 8x ରେ 4x ଆଡ କରାହେଇଛି, ଦିଟା ଯାକ ଧନାତ୍ମକ ସଂଖ୍ୟା ଅଛନ୍ତି, ତ ଆମକୁ ଖାଲି ଆଡ କରିବାର ଅଛି, ତ ଏଇଟା 12x ହେଇଯିବ। ବର୍ତ୍ତମାନ 7 ପ୍ଲସ୍ 5 ବି ଦିଟା ଯାକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛନ୍ତି ସହଗ ଭାବରେ, ତେଣୁ ଏ ଦିଟିକି ଆଡ କଲେ ଏଇଟା ଆମେ 12x square ପାଇବା। ଏଇଟା ହଉଛି ତମର ସ୍ତମ୍ଭ ପ୍ରଣାଳୀ। ବଟ୍ ସବୁବେଳେ ସ୍ତମ୍ଭ ପ୍ରଣାଳୀ ୟୁଜ କରାଯାଇ ପାରିବ ନାହିଁ, କାହିଁକି ବହୁତ ପଲିନୋମିଆଲରେ ଏତେ ଲେନ୍ଦି ପ୍ରୋସିଜିଅର ହବ ଯେ ସେଗୁଡ଼ିକ କରିବାଟି ବହୁତ ଅସୁବିଧା, କଷ୍ଟକର ହବ। ଯେପରିକି ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ ତୁମ ପାଇଁ ଏଠି ଲେଖୁଛି, ସେଇଟା ହଉଛି 2x square minus 5x plus 3। ଆଉ ଗୋଟିଏ 2 minus x square minus 2x plus 6 plus 3x square minus 5x minus 4। ଏଇଠିକି ଆଡ୍ କର। ଏଇଟାକୁ ଆଡ୍ କରିପାରିବ। ମୁଁ ଏଇଟାକୁ ଆରେଞ୍ଜ କରିକି ଅଲରେଡି ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଇଦେଇଛି। ସୋ ପିଲାମାନେ, ଏଇଟା କେମିତି ଆଡ୍ କରିବ? ଆରେଞ୍ଜ ହେଇକି ଅଛି ତ 3 plus 6 plus 4 ହବା କଥା, ବଟ୍ ଏଠି ମାଇନସ୍ ଅଛି, ତ ଏ ସାଇନ୍ଟା ତ ଆମେ ନେଗ୍ଲେକ୍ଟ କରିପାରିବାନି, କାହିଁକି ନା ପ୍ଲସ୍ ଇଣ୍ଟୁ ମାଇନସ୍ ହଉଛି ମାଇନସ୍ ହିଁ। ସୋ ଏଇଟା ହେଇଗଲା 9। 9 ରୁ ମାଇନସ୍ 4 ଗଲେ, 9 ରୁ ମାଇନସ୍ 4 ଗଲେ ଏଇଟା କେତେ ହବ ବାହାର କରିବା। ତାପରେ ପ୍ଲସ୍ ସାଇନ୍ କିଏ ଦବା। ଏଠି କଣ ହେଇଛି? ମାଇନସ୍ 5 ଅଛି, ଏଠି ମାଇନସ୍ 2 ଅଛି, ଏଠି ମାଇନସ୍ 5 ଅଛି। ବର୍ତ୍ତମାନ ଯୋଗ ପ୍ରକ୍ରିୟା ଥିଲେ କାହାର ବି ଯାହା ସାଇନ୍ ଯାହା ଥାଏ ସେୟା ରଖେ, କିଛି ଚେଞ୍ଜ ହୁଏ ନାହିଁ। ତ ସିମ୍ପଲି ଆମେ ସବୁତକ ଯେହେତୁ ଋଣାତ୍ମକ ସଂଖ୍ୟା ଅଛନ୍ତି ଏକ ଘାତ ଅଙ୍କ ବିଶିଷ୍ଟ ଚଳରାଶିରେ, ସୋ ସେଗୁଡ଼ିକ କେବଳ ଆମେ ଆଡ୍ କରିଦବା ଆଉ ମାଇନସ୍ ସାଇନ୍ ଟିକେ ଦେଇଦବା। ତ ଏଇଟା ହେଇଯିବ 17x। ବର୍ତ୍ତମାନ ଏଠି ଏକ୍ସ ସ୍କୋୟାର ଯୋଉଟା ଅଛି, ସେଇଟା ଆଗ ଲେଖିଦବା। ଏକ୍ସ ସ୍କୋୟାରରେ କେତେ କେତେ ଅଛନ୍ତି ଘାତ ରାଶି? ଗୋଟିଏ ଅଛି ଧନାତ୍ମକ, ଗୋଟେ ଋଣାତ୍ମକ, ଆଉ ଗୋଟେ ବି ଧନାତ୍ମକ। ତ ଆଗ ଧନାତ୍ମକ ରାଶି ଗୁଡ଼ିକ ଆଡ୍ କରିଦବା। ତ 2 ପ୍ଲସ୍ 3 ହେଇଯିବ 5, ମାଇନସ୍ 1 ଏଠି ଅଛି, ଯେହେତୁ କାହିଁକି କେବଳ ଏକ୍ସ ସ୍କୋୟାର ଲେଖା ହେଇଛି, ମାଇନସ୍ ଏକ୍ସ ସ୍କୋୟାର ଲେଖା ହେଇଛି, ତ ୟାର ସହଗ ହଉଛି ମାଇନସ୍ 1। ସୋ 2 ପ୍ଲସ୍ 3 ହଉଛି 5, ମାଇନସ୍ 1 ହଉଛି 4। So this is the answer. This will be 4x square minus 17x plus 5. So this is the answer for ସ୍ତମ୍ଭ ପ୍ରଣାଳୀ addition. ମୁଁ ଭାବୁଛି ତୁମମାନଙ୍କୁ ଏଗୁଡ଼ିକ ବହୁତ ସାହାଯ୍ୟ କରିବ। କେତେ ଗୁଡ଼ିଏ ଜାଗାରେ ଯୋଉଠି ତୁମର ଯଦି ନଥିବ, ଏଇଟା ଲାଷ୍ଟ ମୁଁ ତୁମକୁ ବତେଇବାକୁ ଚାହିଁବି ଯେ ଯୋଉଠି ଏମିତି କିଛି ଏକ୍ସପ୍ରେସନ ଅଛି ଯୋଉଠି ତୁମେ ମିସ୍ କରିଯାଉଛ। ଯେମିତିକି ମୁଁ ଗୋଟେ କ୍ୱେଶ୍ଚିନ୍ ଏବେ ଲେଖୁଛି, x cube plus 5x minus 7 plus x cube minus 5 plus x minus 7। ଏଠି ତୁମେ କଣ ଦେଖୁଛ? ଏଠି ଗୋଟେ ଜାଗାରେ ଟୋଟାଲି ଏକଘାତୀ ସମୀକରଣ, ଏକଘାତୀ ଏକ୍ସପ୍ରେସନ ଜମା ବି ସେକେଣ୍ଡଟାରେ ନାହିଁ। ବର୍ତ୍ତମାନ ଥର୍ଡଟାରେ ତିନି ଘାତୀ ଏକ୍ସପ୍ରେସନ ଜମା ବି ନାହିଁ। ତ ଏଗୁଡ଼ିକ ସ୍ତମ୍ଭ ପ୍ରଣାଳୀରେ କରିବାଟି ଭାରି କଷ୍ଟ। ବର୍ତ୍ତମାନ ଏଇଟାକୁ କେମିତି ଆମେ କରିପାରିବା? ଏଇଟାକୁ ଲେଖିବା ଏପରି। ଫାର୍ଷ୍ଟ ତ ଆରେଞ୍ଜ କରି ଲେଖିଦେଲେ ବଡରୁ ଛୋଟ କ୍ରମରେ ଘାତ ଅନୁସାରେ। ତାପରେ ସେକେଣ୍ଡଟିକୁ ଯେତେବେଳେ ଯିବା, ତିନି ଘାତ ଯୋଉଠି ଅଛି ସେଇଠି ଏକ୍ସ କ୍ୟୁବ ଟି ଲେଖିବା ଆଉ ଧ୍ରୁବକ ଜାଗାରେ ଧ୍ରୁବକ ଲେଖିବା। ଏଠି ଆମେ କଣ କରିବା ନା x to the power 0 କରିଦବା। ତ x to the power 0 into 0 କଲେ ଯାଇକି ଏ ଭ୍ୟାଲ୍ୟୁଟି ଆମର 0 ଆସିବ ଆଉ ଆମର ଏକ୍ସପ୍ରେସନକୁ ବି ହଇରାଣ କରୁନାହିଁ। ବର୍ତ୍ତମାନ ଏଇଟାକୁ ଆଡିସନ ସାଇନ୍ ଦେଇଦେବା। ଏଗେନ୍ ଆଉ ଗୋଟେ ଆଡିସନ କରିକି ଏଠି x ଅଛି, ତ x cube ଜାଗାରେ ଆମେ କଣ ଲେଖିବା? 0 into x to the power cube ଲେଖିଦବା। ଏଇଟା 0 ନ ଲେଖିକି ତୁମେ ମାନେ 1 ଲେଖିବ, ସୋ that ମୁଁ ଭୁଲ ଲେଖିଦେଇଥିଲି। ଏଠି 1 ଲେଖିଲେ ଏଇଟା 0ରେ ମଲ୍ଟିପ୍ଲାଏ କଲେ ତମର ଏଠି ଏଇ ଏକଘାତୀର ଏକ୍ସପ୍ରେସନ କିଛି ରହୁନାହିଁ। ବର୍ତ୍ତମାନ ଏକ୍ସ କ୍ୟୁବରେ 0 ମଲ୍ଟିପ୍ଲାଏ କଲେ ବି କିଛି ଏକ୍ସପ୍ରେସନ ରହୁନାହିଁ। ଆଉ ଏଇଟା ପ୍ଲସ୍ ହେଇଗଲା, ଏଇଟା ଖାଲି x, 1 into x minus 7। ବର୍ତ୍ତମାନ ତୁମେ ଏଇଟାକୁ ଆଡ୍ କରିପାରିବ। ଇଏ ସବୁ ଋଣାତ୍ମକ ଧ୍ରୁବକ ଅଛନ୍ତି, ତ ଋଣାତ୍ମକ ହିଁ ରହିବେ। 7 7 14 ପ୍ଲସ୍ 5 19 ହିଁ ହବ। ଏଠି ବର୍ତ୍ତମାନ 5 1 5x ଅଛି ଆଉ ଏଠି ଗୋଟେ 1x ଅଛି, ସୋ ଏଇଟା 6x ହେଇଯିବ। ବର୍ତ୍ତମାନ ଏ ତିନିଟା ଯାକୁ ଯଦି ଆଡ୍ କରିବା, ଏଇଟା ତ ନାହିଁ, ଏଇଟା 0 ଅଛି, ତ ଏ ଦିଟା ଆଡ୍ ହେଇକି 2x cube ହବ। ଏଇଟା ଆନ୍ସର ହବ। କେତୋଟି କ୍ୱେଶ୍ଚିନ୍, ମୁଁ ତୁମ ପାଇଁ ଗୋଟିଏ କ୍ୱେଶ୍ଚିନ୍ ଦଉଛି, ଏଇଟା ତୁମେ କିପରି ଆଡ୍ କରିବ ଟିକେ ଟ୍ରାଏ କରିବ ପିଲାମାନେ। 2x square minus 4x minus 3, ଏଇଟା ତୁମ ପାଇଁ କାମ। କ୍ୱେଶ୍ଚିନ୍ ସ୍ତମ୍ଭ ପ୍ରଣାଳୀ ଆଜ ୱେଲ୍ ଆଜ ଧାଡ଼ି ପ୍ରଣାଳୀ ଦିଟା ଜାଗାରେ ଟ୍ରାଏ କରିବ। ଓ 2x plus 3 plus 4x square, ଏଇ ଦିଟା ଟିକ ଆଡ୍ କରିବାକୁ ଟ୍ରାଏ କରିବ, ଉଭୟ ସ୍ତମ୍ଭ ପ୍ରଣାଳୀ ଆଉ ଧାଡ଼ି ପ୍ରଣାଳୀରେ। ତୁମେମାନେ ଟ୍ରାଏ କରିବ କରିବା ପାଇଁ। ଯଦି ନ ଆସିବ ମତେ ନିଶ୍ଚୟ ଲେଖିବ, ମୁଁ ତୁମମାନଙ୍କୁ ହେଲ୍ପ କରିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ। Take care, have a good day.